ମିଡ୍ ଡେ ମିଲ୍ ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କଣ୍ଟ୍ରାକ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ସରକାର ଦୁର୍ନୀତିକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୋହନ ମାଝୀ। ଦୁର୍ଭାଗ୍ୟ କଥା, ଯିଏ ଏଥିରେ ଦୋଷୀ ଓ ଦୁର୍ନୀତି କରୁଛି ତାକୁ ଧରିବା ବଦଳରେ କେବଳ କ୍ଲଷ୍ଟରରେ ଥିବା ସିଆରସିସି ମାନଙ୍କ ପାଇଁ ଚିଠି ମାଧ୍ୟମରେ ଅଧିକାରୀଙ୍କ ବଦଳି ପାଇଁ ଚିଠି ଲେଖାଗଲା। କମ୍ ଚାଉଳ କାହିଁକି ଦିଆଯାଉଛି ତାହାର ତଦନ୍ତ ହେଲା ନାହିଁ, କଣ୍ଟ୍ରାକ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କେବଳ କିଛି ଅଧିକାରୀଙ୍କ ଅନ୍ୟତ୍ର ବଦଳି କରାଯାଉଛି। ଓଡ଼ିଶାରେ କେବଳ କୋରାପୁଟ ଜିଲ୍ଲା ନୁହେଁ, ବଲାଙ୍ଗୀର, ନୂଆପଡ଼ା ଭଳି ଅନେକ ଜିଲ୍ଲାରେ ଏଭଳି ଦୁର୍ନୀତି ହେଉଛି। ଏହା ଏକ ମହାଦୁର୍ନୀତି। ରାଜ୍ୟ ସରକାର ଏହାକୁ ଭିଜିଲାନ୍ସ ତଦନ୍ତ କରିବା ଦାୟିତ୍ୱ ଦେବେ କି? ସରକାର ଏହି ଦୁର୍ନୀତିକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋହନ ମାଝୀ। ମିଡ୍ ଡେ ମିଲ୍ ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ମାନ୍ୟବର ମନ୍ତ୍ରୀ ଏଥିରେ ମୃତ୍ୟୁବରଣ କରିଥିବା ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଥିଲେ ସେମାନଙ୍କର ସଂଖ୍ୟା 12,81,145 ବୋଲି ସେ ଦର୍ଶାଇଛନ୍ତି ଏବଂ ଏଥିରେ ଚଳିତ ବର୍ଷ 1,49,353 ଜଣଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିଛନ୍ତି ବୋଲି ଦର୍ଶାଇଛନ୍ତି ଏବଂ ଆବେଦନକାରୀ ମଧ୍ୟ 1,40,547 ଏଥିରେ ଦର୍ଶାଇଛନ୍ତି। ମୋର ଏଥିରେ ଗୋଟେ ଜାଣିବା କଥା ନିର୍ଦ୍ଦିଷ୍ଟ ଭାବରେ ସାର୍, ଯେ ମୃତ୍ୟୁବରଣ କରିଥିବା ଯେଉଁ ଯୋଗ୍ୟ ହିତାଧିକାରୀମାନେ ଏମାନଙ୍କୁ ତାଙ୍କର ସେଇ ଶୂନ୍ୟ ସ୍ଥାନରେ କାହାକୁ ଭର୍ତ୍ତି କରୁଛନ୍ତି, ଏ କେଉଁ ସ୍କିମ୍ରେ ଦେଉଛନ୍ତି? ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଭର୍ତ୍ତି କରୁଛନ୍ତି ନା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି? ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଥିରେ ଯାହା ଦେଖାଯାଉଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 2019-20ରେ ରାଜ୍ୟ ସରକାର ଯେତିକି ଅର୍ଥ ବ୍ୟବସ୍ଥା କରିଥିଲେ ଏବଂ 20-21 ଗଲା ବେଳକୁ ତାହା ହ୍ରାସ ପାଇଛି, ୟାର କାରଣ କ'ଣ? ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବା ପାଇଁ ଚାହୁଁଛି ସାର୍, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 2019 ଏବଂ 20 ବର୍ଷରେ ରାଜ୍ୟ ସରକାର 358 କୋଟି 73 କୋଟି 73 ଲକ୍ଷ ବ୍ୟୟ କରିଥିଲା ବେଳେ 2020-21 ବର୍ଷରେ ଏହି ବ୍ୟୟଭାର 107 କୋଟି 53 ଲକ୍ଷକୁ ହ୍ରାସ ପାଇବାର କାରଣ କ'ଣ? ଏବଂ 2018-19 ଏବଂ 2019-20 ବର୍ଷରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କ ମଧ୍ୟରୁ କେତେ ସଂଖ୍ୟକ ହିତାଧିକାରୀଙ୍କୁ ବାଦ ଦେଇକରି ସମ୍ପୃକ୍ତ ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବା ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି କି?